ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ କି ଓଡ଼ିଶାର 5 ଜଣ ଫେମସ୍ ୟୁଟ୍ୟୁବରଙ୍କ ପ୍ରଥମ ଭିଡ଼ିଓ, ଆଉ ସେମାନଙ୍କର ପ୍ରଥମ ଭିଡ଼ିଓ କିପରି ଥିଲା ଚାଲନ୍ତୁ ଦେଖିବା। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ରାଜୁ ଦାସଙ୍କ ଭିଡ଼ିଓ।
କ'ଣ ହେଲା?
କହିନି, କହିନି।
ଦଉଛି ଦଉଛି।
ଆରେ ଇଏ କ'ଣ? ଆରେ ମୁଁ ତତେ ପ୍ୟାକେଟ ମାଗିଲି, ତୁ ମତେ ଖୋଲା କ'ଣ ଦଉଛୁ ଟିକେ ନାକୁ? ହଁ।
ଆରେ ଖଉନି ଆଉ କ'ଣ ପ୍ୟାକେଟ ମିଳୁଛି? ଯାହା ମିଳୁଛି ଖୋଲା ବେଲାରେ।
ଦେଲୁ ତ ଦେଲୁ, ଅଳ୍ପ ଟିକେ ନାକୁ ଦେଲୁ। ତୁ ଯେମିତି କଥାବାର୍ତ୍ତା କରୁଛୁ, ଯେମିତି ସୁନା ବିକୁଛୁ। ହଁ।
ଆଉ ସୁନା ନୁହଁ ଆଉ କ'ଣ? ଆଉ ଖଇନି ବା ବର୍ତ୍ତମାନ ଭରି ହିସାବରେ ବିକ୍ରି ହେଲାଣି। ଆଉ ଠିଆଟା ହେଇକି ଅନେଇଛ କ'ଣ?
ଆରେ ଭାଇ, ତାହେଲେ ମୋର କେତେ ହେଲା?
849 ଟଙ୍କା ଦିଅ। ଆଉ ତମର ଦଉନ ପଇସା।
ତମ ଖଇନି ପଇସାଟା ମୁଁ ଦେଇପାରିବିନି। ତମ ଖଇନି ତମେ ରଖ। ଆରେ ଖାଣ୍ଟି ଓଡ଼ିଆ ଟୋକା କାହାର ଋଣ ରଖିବନି କି କାହାର ଋଣକୁ ଶୁଝିବନି।
ଏବେ ଚାଲନ୍ତୁ ଦେଖିବା ଅନୁଗୁଳିଆ ବଣ୍ଟିଙ୍କ ଭିଡ଼ିଓ।
ଏମିତି କାଁ ନଉଛୁ କିଲୋ? ଓ ଏମିତି ଦାନ୍ତ କରୁନୁ କି ଭାଙ୍ଗିଦେବି ତ ଦାନ୍ତ। ଆଖି ଦେଖୁଛୁ, ଖାଇଦେବି ଝୁଣିକିନା, ଜାଣେ ଜାଣିବୁ ଭଣୁ ମତେ। ଆଖି ଏମିତି ଏମିତି କରୁଛି। ଇଏ ଆଖି ମାରୁଛୁ ତ ଘର ଅଣ୍ଡରା ମଣିଷ ଖାଇନାହାନ୍ତି କିଲୋ? ମାରିଦେବି ନା ଆଡ଼େ ଯେ ଫୁଟିଯିବ ଆଖିଟା। ଆଖି ମାରୁଛୁ ଆଡ଼େ ମତେ। ତ ଗୋଡ଼ ତଳେ ପଡୁଛି, ମତେ ଆଉ କଲ ବଲ କରନି ଲୋ।
ଅନୁଗୁଳିଆ ଭାଇଙ୍କର ଗୋଟେ ଗୀତ ଆସିଥିଲା, ଯାହାର ନାଁ ହେଉଛି ଗୁଆ ଘିଅ, ଯିଏକି ଓଡ଼ିଶାରେ ବହୁତ ଭାଇରାଲ ହେଇଥିଲା ଯେଉଁ ଗୀତଟି। ଚାଲନ୍ତୁ ଏବେ ଦେଖିବା ଚନ୍ଦନ ବିଶ୍ୱାଳଙ୍କ ଭିଡ଼ିଓ।
ଆଚ୍ଛା, ଫେସବୁକ୍ରେ ଗୋଟେ ଫିଚର୍ ମୋତେ ବହୁତ ଫନି ଲାଗେ, ସେଇଟା ହେଉଛି ପ୍ରୋଫାଇଲ୍। ଆପଣ ଦେଖିବାକୁ କଳା କଟାସ ଭଳିଆ ହେଇନାହାନ୍ତୁ କି କସରା ବୋଦା ଭଳିଆ ହେଇଥାନ୍ତୁ, ଯଦି ଆପଣ ଚାହିଁବେ ପ୍ରୋଫାଇଲ୍ ଅନୁଭବ ଫଟୋଟିକୁ ଦେଇପାରିବେ। ଇଏ ହେଲା ପ୍ରୋଫାଇଲ୍ର ଫାଇଦା। ଆଉ ଝିଅ ପିଲାମାନେ ପୁଅ ପିଲାମାନଙ୍କ ଠାରୁ ଅଧିକା ଫାଇଦା ଉଠେଇଲେ। ନିଜେ ଦେଖିବାକୁ କାଳି କତୁରୀ ଭଳିଆ ହେଇଥିବେ, ସିଙ୍ଗାଣି ଭୂତବନା କରୁ, କିନ୍ତୁ ସେ ପ୍ରୋଫାଇଲ୍ ଫଟୋ ଦେଇନଥିବେ କାଜଲ ଅଗ୍ରୱାଲ। ଆଉ ଟୋକାମାନେ ତ କମେଣ୍ଟ ଦେବାକୁ ପୁରା କାଙ୍ଗାଳିଆ ହିଁ ବଇଛନ୍ତି।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଗୁଲୁଆ ଭାଇଙ୍କ ଭିଡ଼ିଓ। ଗୁଲୁଆ ଭାଇ ତାଙ୍କ ଫାଷ୍ଟ ଭିଡ଼ିଓରେ କେମିତି କ'ଣ କହୁଥିଲେ, ଚାଲନ୍ତୁ ଦେଖିବା।
ନମସ୍କାର, ମୋ ନାଁ ମିଷ୍ଟର ଗୁଲୁଆ। ମୁଁ ଆପଣମାନଙ୍କୁ ଆଜି କିଛିଟା ଓଡ଼ିଆ ଷ୍ଟାରମାନଙ୍କର ଭଏସ୍ ମିମିକ୍ରି ଆପଣଙ୍କୁ ଶୁଣେଇବି। ଫାଷ୍ଟ ଅଫ୍ ଅଲ୍ ରାଇ ମୋହନ। ନବୁଲୁ ନବୁଲୁ ନବୁଲୁ, ସାମାନ୍ୟ ପୋକଟେ ହୋଇ ତୁ ଲାଇଟ୍ ଦେହରେ ହାତ ଦଉଛୁ। ନବୁଲୁ, ପସ୍ତେଇବୁ। ହଁ ହଁ ହଁ, ପସ୍ତେଇବୁ। ବିଜୟ ମହାନ୍ତି। ଆରେ ନାଇଁ କାଳି, ନାଇଁ ଶଙ୍କର, ଜୀବନରେ ମୋର କିଛି ଦରକାର ନାହିଁ ରେ। ମଲା ବେଳେ ଏଇ ବୁଢ଼ା ବାପଟାକୁ ଟିକେ କାନ୍ଧରେ ବସାଇ ମଶାଣି ନବୁ ରେ, କାନ୍ଧରେ ବସାଇ ମଶାଣି ନବୁ।
ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବାକୁ ଯାଉଛେ କି ଅନଟ୍ୟାଲେଣ୍ଟେଡ଼ ଗାଈଙ୍କ ପ୍ରଥମ ଭିଡ଼ିଓ କିପରି ଥିଲା। ଭାଇମାନେ, ଇୟରଫୋନ୍ ଲଗେଇଦେଲ କି? ଭାଇ, ଇୟରଫୋନ୍ ଲଗେଇବା କିଛି ବି ଦରକାର ନାହିଁ କି, କାହିଁକି ସେ ପ୍ରଥମ ଭିଡ଼ିଓରେ ସେମିତି କିଛି ଗାଳିଗୁଲଜ କରିନଥିଲେ। ତ ଏଇ ଭିଡ଼ିଓଟିକୁ ଆପଣମାନେ ବିନା ଇୟରଫୋନ୍ରେ ବି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେଇ ଭିଡ଼ିଓଟିକୁ।
ହାଏ, ମୋ ନାଁ ବାଦଲ। ମୁଁ ତୁମକୁ ବହୁତ ଭଲ ପାଏ। ମୋ ଦିଲରୁ, ମୋ ହାର୍ଟରୁ ମୁଁ ତୁମକୁ ବହୁତ ଭଲ ପାଏ। ଦରକାର ପଡ଼ିଲେ ମୁଁ ତୁମ ପାଇଁ ମୋ ଜୀବନ ଦେଇଦେବି। ଜୀବନ ସାରା ପାଇଁ ମୁଁ ମୋ ସାଥ ନିଭେଇବି। ଆଉ ପଇସା ପତ୍ର ସିନା ମୋ ପାଖରେ ନାହିଁ, ହେଲେ ତୁମ ଅସୁବିଧା ଟାଇମ୍ରେ ସଦାବେଳେ ମୁଁ ତୁମ ସାଙ୍ଗରେ ଛିଡ଼ା ହେବି, ତୁମ ସାଥରେ ଛିଡ଼ା ହେବି। ଜିନ୍ଦଗି ଭର କେବେ ମୁଁ ତୁମ ସାଥ ଛାଡ଼ିବିନି। କ'ଣ ତୁମେ ମୋତେ ଭଲ ପାଇବ? କ'ଣ ତୁମେ ମୋ ଗର୍ଲଫ୍ରେଣ୍ଡ ହେବ? ଏତେ ଭଲ ବୟଫ୍ରେଣ୍ଡ, ଏତେ ଲୁଲାଗିଆ ବୟଫ୍ରେଣ୍ଡ କିଏ କରିବ? ଖାଲି କ'ଣ ହାର୍ଟରୁ ଭଲ ପାଇଲେ ହେଇପାରିବ କି? ପଇସା ପତ୍ର ବି ଦରକାର ନା।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।